ଆମର ଏଇ ଜାଗାରେ ଗାଡ଼ି ରହିଲା, ସେଥିପାଇଁ ଲୋକମାନେ କେମିତି ବସିଛନ୍ତି ଦେଖନ୍ତୁ। ସମସ୍ତେ ଗାଧୋଇ ପାଧୋଇ ସାରିଛନ୍ତି। ଗାଧୋଇ ପାଧୋଇ ସାରିକି ମନ୍ଦିର ମଠରେ ଆମେ ବସିଛୁ, ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ, କିଛି ଲୋକ ଏଠି କେମିତି ପାଖରେ ବସିଛନ୍ତି। ଏଠି କିଛି ଧ୍ୟାନ ମଗ୍ନରେ ବସିଛନ୍ତି। ଏଠି ବି ଦେଖନ୍ତୁ, ବାସ୍ ଏ ଠାକୁରଙ୍କ ଆଗରେ ଧ୍ୟାନ ହେଇ ଏଠି ଧ୍ୟାନ ମଗ୍ନରେ ବସିଛନ୍ତି। ସେଠି ଗୋଟେ କ'ଣ ଚାଲିଛି? ଏଠି ପାନ ଭଙ୍ଗା ଚାଲିଛି। ଏଠି କିଛି ଲୋକମାନେ ଭଗବାନଙ୍କର ଆଶ୍ରିତରେ ବସିଛନ୍ତି। ଆଉ ସେପଟରେ ତ କ'ଣ ହେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ ତାଙ୍କୁ ଟିକେ। ବାସ୍ ଦେଖିଲେ। ଆହୁରି ଯିବା, ଆହୁରି କିଛି ଲୋକଙ୍କୁ ଦେଖିବା ଟିକେ। ଏଠି ପୁରା ଏଠି ବି କିଛି ପେଣ୍ଟିଂ ଚାଲିଛି। ଆଉ ଆଗକୁ ଟିକେ ଯିବା, ଦେଖିବା ସେଠି କ'ଣ ଚାଲିଛି। ଆଉ ଏଠି ବି କିଛି ମାତ୍ରାରେ ଲୋକ ବସିଛନ୍ତି ୟା ଭିତରେ। ତା ବି ଦେଖନ୍ତୁ, ଏଠି କ'ଣ ଚାଲିଛି ତା ବି ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଏଇ ଦେଖୁଥିବେ। ଆଉ ଏଠି ଗୋଟେ କ'ଣ ଚାଲିଛି? ହଁ, ଏଇ ଏ ବାସ୍, ଏଇ ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ, ଖାଲି ସିନ୍ ଦେଖୁଥିବେ। ଆଗକୁ ଯିବା। ଆଉ କପଡ଼ା କେମିତି ଧୋଇକି ଶୁଖେଇଛନ୍ତି ଆଗେ ତା ବି ଦେଖନ୍ତୁ। ଏଇ ଏଠି କିଛି ମାତ୍ରାରେ ଲୋକଙ୍କୁ ଦେଖନ୍ତୁ। ବାସ୍, ଏଠି ଦେଖିଲେ ନା? ବାସ୍, ଆମର ଗ୍ୟାସ୍ ସରିଯାଇଛି, ମାନେ ଗୋଟେ ଗ୍ୟାସ୍ରେ ଚାଲିଛି କାମ, ସେଥିପାଇଁ ଏଠିକାର ସିଚୁଏସନ୍ ଟିକେ ଦେଖିଦିଅନ୍ତୁ। ଏଠି ରୋଷେଇବାସ ଚାଲିଛି ଆମର। ଏଠି ତ ସମସ୍ତେ ଖାଇବା ପିଇବାରେ ଲାଗିଛନ୍ତି। ବୁଢ଼ାବାର ଫୋନ୍ ନା ଫୋନ୍ ନାଗୁନି କେଉଁଠି। ଆମେ ଭଦ୍ରକ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଦେଖନ୍ତୁ ସମସ୍ତେ କେମିତି ବସିକି ପୁରା ପ୍ରସାଦ ସେବନ କଲା ଭଳିଆ କରୁଛନ୍ତି ଆଜ୍ଞା। ଆମେ ୟା ପରେ ଯାଜପୁର ଯିବୁ, ୟା ତାପରେ ପୁରୀ। ଆପଣମାନଙ୍କୁ ଆହୁରି କିଛି ବହୁତ ଭଲ ଭଲ ଜିନିଷ ଦେଖେଇବି। ଦେଖୁନାହାନ୍ତି କି ପରିସ୍ଥିତି ଲୋ ବାପ, ଦେଖୁଛ ତ? ଏମାନେ ସବୁ ରୁଟି ବୋଧେ ଖାଇ ଦେଇଛନ୍ତି, ଗାଲରେ ହାତ ଦେଇ ବସିଛନ୍ତି, କି ଦୁଃଖରେ ବସିଛନ୍ତି ଟିକେ ଦେଖନ୍ତୁ ଆଜ୍ଞା। ଲାଇଟ୍ ତ ଚାଲିଗଲା, ସରି ଆଜ୍ଞା, ଯେତିକି ଦେଖିଲେ ଦେଖିଲେ, ଭିତରେ ଟିକେ ଦେଖାଉଛି। ଦେଖ, ଦେଖୁଛନ୍ତି ତ ଲୋ ବାପ, ରୁଟି ନାହିଁ, ଭାତ କାହିଁକି ନା ତମ କେଚେ ପାଅ। ଏଇ ଦେଖୁଛନ୍ତି ତ? ହେଇଲୋ ହେଇ, ଇଏ କ'ଣ କହିଲାଣି ଦେଖ, ଯେମିତି ମୋ ଉପରେ ରାଗ ରଖିଛି କହୁଛି। ଦେଖୁନୁ, ଦେଖ, ଏଇ ଘରକୁ ମୁଁ ଯାଇକି ଆଇଲିଣି। ହୁଁ, ଏଇ ପାଖରେ। ଏଇ ଆସିଗଲା ଆଜ୍ଞା। ଏବେ ଟିକେ ୟାଙ୍କୁ ଦେଖନ୍ତୁ ସମସ୍ତେ। ଏଇ ଏବେ ଦେଖୁଥିବେ ସମସ୍ତେ କି ପରିସ୍ଥିତିରେ ସବୁ ବସିଛନ୍ତି। ଆଉ ସିଏ ତାର ସିଏ କାହିଁ ଶୋଇଛି କିଲୋ? ତା ଦେହ ଭଲ ନାହିଁ କି? କ'ଣ ହେଇଛି କିଲୋ ମାଉସୀ? ନା, ତମେ କାହିଁ ଖାଇବ? ଡାଲମା ତ ରେଟ୍ କମିଗଲାଣି ଏବେ, ଖାଅ। ହଉ ରାଇତା ହଉ, ଆଗକୁ ଆଗକୁ ଟିକେ ଦେଖ। ଏଇ ଦେଖୁନାହାନ୍ତି, ଏଇ ଇଏ ଆଜି ଏକା ଏକା ବସି ଯାଇଛନ୍ତି। ଦେଖ ପରିସ୍ଥିତି କିଭଳିଆ ସଚେତନ ହେଇଛି। ଏ ଲୋ ବାପ, ଲୋ ବାପ, ଏଇ ଦେଖେ। ହଉ ଆଜ୍ଞା, ଆହୁରି ଆଗକୁ ଭଲ ଭଲ ସିନ୍ ଅଛି, ଆଗକୁ ଆପଣ ଟିକେ ଇନ୍ତଜାର କରିବେ। ମୁଁ ଆଗକୁ ବହୁତ ଭଲ ଜିନିଷ ଆଣିବି, ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ତ? ଆଉ ତ ଦେଖିଥିବେ, ମୁଁ ବାହାରେ ତ ଯାହା କରିଥିଲି ତ ଦେଖେଇବି ନିଶ୍ଚୟ। ଟିକେ ଦେଖୁଛନ୍ତି ତ, ଯାହାର ଲୋକ ଚିହ୍ନି ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆସି ଆଜ୍ଞା ପୁରୀରେ ପହଞ୍ଚିଲି। ଆପଣମାନଙ୍କୁ କିଛି ଦେଖେଇବାର ଅଛି। ଫାଷ୍ଟ କ'ଣ ଦେଖେଇବି ଜାଣିଛନ୍ତି? ଫାଷ୍ଟ ଯିବା ସ୍ୱର୍ଗଦ୍ୱାର। କାହିଁକି ଜାଣିଛନ୍ତି ନା? ସ୍ୱର୍ଗଦ୍ୱାର ଦେଖି ସାରିଲା ପରେ ଆମେ ତାପରେ ସମୁଦ୍ରରେ ଗାଧେଇବୁ, ତା ବି ଦେଖେଇବି। ତାପରେ ଅଛି ପୁରୀ ମନ୍ଦିର ଦେଖେଇବି। ତାପରେ ଏମିତି କିଛି କିଛି ଆଗକୁ ଆଗକୁ ଦେଖେଇ ଚାଲିବି ଆଜ୍ଞା। ଦେଖନ୍ତୁ, ଆମେ ସମସ୍ତେ ଏବେ ଚାଲିଛୁ କେଉଁଠିକି? ସ୍ୱର୍ଗଦ୍ୱାର। ଚାଲନ୍ତୁ ନା ଦେଖିବା ସ୍ୱର୍ଗଦ୍ୱାର କେମିତି।
ଲୋକ ନା ବାହାରୁ ଆସିଛନ୍ତି?
ନାଇଁ, ଆମେ ଏଇଠିକା ଲୋକ।
ଆପଣ ଏଇଠିକା?
ସେବାୟତ ଲୋକ।
ଜଗନ୍ନାଥ ମନ୍ଦିର ସେବାୟତ, ପ୍ରସାଦ କରିବା ଲୋକ।
ତାହେଲେ ଠିକ୍ ଅଛି। ଆମେ ଯଦି କୌଣସି ଲୋକ ଆମର ସେପଟରୁ ଆସନ୍ତି, ଆମେ ଯଦି ଧରନ୍ତୁ ମୋରି କଥା କହୁଛି, ମୁଁ ଆପଣଙ୍କ ସହିତ କିଛି ଗୋଟେ ପଚାରିପାରିବି ଆଜି ମନ୍ଦିରରେ କେମିତି କ'ଣ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ କି? ଧରନ୍ତୁ ମୁଁ ଗୋଟେ ଆସିଲୁ, ଆମେ ବହୁତ ଦୂର ଦୂରାନ୍ତରୁ ଆସିବୁ, ମୋର ସାଙ୍ଗସାଥି ଆସିବ, ଗୋଟେ ହୋଟେଲ ବୁକିଂ ମାନେ ବୁକିଂ କରିବା ପାଇଁ ଆମେ କେମିତି କ'ଣ କରିପାରିବୁ?
ଆମ ନମ୍ବର ଭିତରେ ଯୋଗାଯୋଗ କଲେ ତୁମେ ଆମେ ତୁମକୁ ସାହାଯ୍ୟ କରିବୁ।
ଠିକ୍ ଅଛି, ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ ଡାକିଲେ ତ।
97008856 209।
ଆଜ୍ଞା, ଶୁଣିଲେ, କଷ୍ଟଲି ବି କଷ୍ଟଲି ଅଛି, ଆଉ ଯଦି ଶସ୍ତାରେ ଚାହୁଁଛନ୍ତି ତା ବି ଅଛି। ସାର୍, ଆଉ ସାର୍ଙ୍କ ନମ୍ବର ଟିକେ ନେବା, ଆପଣଙ୍କର କୁହନ୍ତୁ ନା ଟିକେ।
9337216124।
ମାନେ ଯେତେବେଳେ ବି ଆମେ ଧରନ୍ତୁ ସପୋଜ ଆମେ ଚାହିଁବୁ କି ଆମକୁ ଗୋଟେ ରୁମ୍ ବୁକିଂ କରିକି ଦିଅନ୍ତୁ ବୋଲି, ଆପଣ ଦେଇପାରିବେ ତ? ନା ତାର ଏକ୍ସଟ୍ରା ଚାର୍ଜ କିଛି ଆପଣ ନେଉଛନ୍ତି?
ସାର୍ କୁହନ୍ତୁ। ସାର୍ଙ୍କର।
ସାର୍, ଆପଣ କୁହନ୍ତୁ।
ରୁମ୍ ଅଛି।
ମୋର ଲକ୍ଷ୍ମୀ ନୃସିଂହ ଲଜ୍ ମୋର। ମୋର 32ଟା ରୁମ୍ ଅଛି। ଯେତେବେଳେ ଚାହିଁବେ ସେତେବେଳେ ରୁମ୍ ବି ମିଳିପାରିବ।
ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ ରଖନ୍ତୁ।
9238520538।
ଆଜ୍ଞା, ଆପଣଙ୍କର ଚାର୍ଜେସ୍ ଅଛି ତ ଆପଣ କହିବେ।
500 ଧରିକି 1500 ପର୍ଯ୍ୟନ୍ତ ଅଛି।
ଆଜ୍ଞା, ସାର୍ ଦେଖିଲେ, ସାର୍ଙ୍କୁ ବି ସମସ୍ତେ ଦେଖିଲେ, ମୁଁ ବହୁତ ଭଲ ଲାଗିଲା ବି ମଧ୍ୟ। ଆଉ ଆପଣଙ୍କୁ ମୁଁ ଥରେ କହିଥିଲି, ବଡ଼ ଦାଣ୍ଡ, ବଡ଼ ଭୋଗ, ବଡ଼ ମନ୍ଦିର, ବଡ଼ ଠାକୁର, ଜଗନ୍ନାଥ ଠାକୁର। ସେଥିପାଇଁ ଆଜ୍ଞା ଦେଖୁଛନ୍ତି ଆମର ଲୋକମାନଙ୍କର କେତେ ସୁନ୍ଦର ବ୍ୟବହାର ଆଚାର, ଆପଣ ଜାଣିପାରିବେନି। ଆଉ ଗୋଟେ ଜିନିଷ ଜାଣିଥିବେ, ଆମ ଓଡ଼ିଆ ଲୋକଙ୍କର ଗୋଟିଏ ଏଠାରେ ନିୟତ ଅଛି, କ'ଣ ଜାଣିଛନ୍ତି ନା? କେତେବେଳେ ଠକେଇକି ନେବେନି ଆଜ୍ଞା, ଏଇଟା ଜାଣିଥିବେ। ଆପଣ ଭାବିବେନି ମୁଁ ଏତେ ଦୂରରେ ଅଛି, ବୁକିଂ କରିବି, ସେ ଅଧିକା ପଇସା ନେଇଯିବେ। ନାଇଁ ଆଜ୍ଞା, ଆପଣଙ୍କୁ ପୋଷେଇଲେ ନେବେ, ନହେଲେ ନାହିଁ। ଚାଲନ୍ତୁ ନା, ଆଗରେ ଆଉ କ'ଣ ଅଛି ତା ବି ଦେଖେଇବି।